ଜମନକିରା ବ୍ଲକ ସ୍ତରୀୟ ଦକ୍ଷତା ବିକାଶ ଓ ତାଲିମ ଶିବିର ଜମନକିରା ସଦର ମହକୁମା ସ୍ଥିତ ସାମ୍ବାଦିକ ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଟିକିବା ସମିତି ସଭ୍ୟା ସ୍ନିଗ୍ଧା ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। କମିଟିର ଅଧ୍ୟକ୍ଷା ଏଫ୍ଆଇଏସ୍ସି ଜମନକିରା ଦଶମନ୍ତୀ ଲୁହୁରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ଏଡୋ ଲୋଚନ ଚନ୍ଦ୍ର ମାଝୀ, ଓଡ଼ିଶା ଜୀବିକା ମିଶନ ଜମନକିରା ଅଧିକାରୀ ସରୋଜ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀମାନଙ୍କୁ ପ୍ରଦାନ କରାଯାଇଥିବା ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଆଲୋଚନା କରି ଉପସ୍ଥିତ ଚାଷୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର 100ରୁ ଉର୍ଦ୍ଧ୍ୱ ଚାଷୀଙ୍କ ସମେତ ଅଞ୍ଚଳର କୃଷି ମିତ୍ର ସଫଳ ଓ ଉଦ୍ୟୋଗ ଚାଷୀ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ବୀଣା ନାୟକ, ଗ୍ରାମ ତିରୁ, ଗଇପୁରା ଗ୍ରାମ, ଜମନକିରା ବ୍ଲକ, ଗ୍ରାମ ପଞ୍ଚାୟତ ଜମନକିରା। ଆଉ ଆଜି ଏଠାରେ ଗୋଟେ ପ୍ରୋଗ୍ରାମ ହେଲା ଚାଷୀମାନଙ୍କ ବିଷୟରେ। ଆଉ ଏଠାରେ ଆଜି ଗଛ, ପନିପରିବା, ମସଲା ଚାଷ ଆଉ ଚାଷୀମାନଙ୍କୁ ଚିଲି ବିଷୟରେ ବିଶେଷ କରିବା ପାଇଁ ଧ୍ୟାନ ଦିଆଗଲା। ଆଉ ପାମ୍ ଅଏଲ୍ ଗଛ ବାବଦରେ ବହୁତ କିଛି କୁହାଗଲା, ଯେଉଁଟାକି ପୁରା ଅର୍ଥକାରୀ ଫସଲ। ଆମକୁ ସମସ୍ତଙ୍କୁ ଭଲ ଲାଗିଲା ଶୁଣିବାର୍ ଲାଗି ଆଉ କରବାର୍ ଲାଗି ବି ଇଚ୍ଛୁକ ଅଛୁ।
ହିତେଶ କୁମାର ବଢ଼େଇ, ସହକାରୀ ଉଦ୍ୟାନ କୃଷି ଅଧିକାରୀ, ଜମନକିରା। ଆଜି ଆମର ସାମ୍ବାଦିକ ଭବନ ଜମନକିରାଠାରେ ଉଦ୍ୟାନ ବିଭାଗ ତରଫରୁ ଏକ ବ୍ଲକ ସ୍ତରୀୟ କର୍ମଶାଳା ଆୟୋଜନ ହୋଇଛି। ଏଇଥିରେ ଆମର ଉଦ୍ୟାନ ବିଭାଗ ତରଫରୁ ଚାଲିଥିବା କେନ୍ଦ୍ରୀୟ ସରକାରଙ୍କ ଯୋଜନା ଏବଂ ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏଇଥିରେ ଆମର ବିଭିନ୍ନ ପଞ୍ଚାୟତରୁ ଅଗ୍ରଣୀ ଚାଷୀ ଭାଇ ଏବଂ ମହିଳା ଚାଷୀ ମଧ୍ୟ ଆସିକି ଯୋଗ ଦେଇଥିଲେ ଏବଂ ଏଇଥିରେ ଆମର ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଚାଲୁଛି ଯୋଜନାମାନ, ଯେମିତି ଫୁଲ ଚାଷ, ଛତୁ ଚାଷ, ମସଲା ଚାଷ, ଏହି ବିଷୟରେ ଆଜି ବିସ୍ତୃତ ଭାବେ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ଅନୁଷ୍ଠାନ ସହିତ କେମିତି ଆମେ କନଭର୍ଜେନ୍ସରେ କାମ କରିପାରିବୁ, ସେଇ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା।
ମୋ ନାଁ ହେଲା ଭିକ୍ଟୋରିଆ ମୁଣ୍ଡା। ମୁଁ ସହକାରୀ ଉଦ୍ୟାନ ଅଧିକାରୀ ଭାବରେ ବାମରା ବ୍ଲକରେ କାର୍ଯ୍ୟରତ ଅଛି। ଆଜିର ଯେଉଁ ଆମର ୱାର୍କସପ୍ଟା ହେଲା ଦକ୍ଷତା ବିକାଶ ପାଇଁ, ଏଟା ଆମର ଡିପାର୍ଟମେଣ୍ଟ ତରଫରୁ ସବୁ ବ୍ଲକରେ ଆମର ଟ୍ରେନିଂ ମାନେ ହେଉଛି, ୱାର୍କସପ୍ ମାନେ ହେଉଛି। ସବୁ ଚାଷୀମାନଙ୍କୁ, ଆମର ଅଗ୍ରଣୀ ଚାଷୀମାନଙ୍କୁ ଆମର ଯାହା ବି ଡିପାର୍ଟମେଣ୍ଟାଲ ସ୍କିମ୍ ଚାଲିଛି, କେମିତି ତାର ସୁବିଧା ସୁଯୋଗ ଉଠାଇ ପାରିବେ, ତାରି ଉପରେ ଆମର ସବୁ ୱାର୍କସପ୍ କରିକି ତାଙ୍କୁ ଜଣା ହେଉଛି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.